ବ୍ଲାଷ୍ଟିଂ ଯୋଗୁଁ ଲୋକେ ହନ୍ତସନ୍ତ ପାଇଁ ଜିଲ୍ଲା ପ୍ରଶାସନ ଗଲେ ବାଫଳାମାଳି। କଳାହାଣ୍ଡି ଜିଲ୍ଲା ବାଫଳାମାଳି ମାଇନ୍ସକୁ କଳାହାଣ୍ଡି ଜିଲ୍ଲାର ଜିଲ୍ଲା ପ୍ରଶାସନ ପରିଦର୍ଶନ କରିଥିଲେ। ବିସ୍ଥାପିତ ହୋଇଥିବା ଗାଁର ଲୋକଙ୍କୁ ବିଭିନ୍ନ ଉନ୍ନତି ଓ ବିକାଶ କରିବା, ବେକାରୀ ସମସ୍ୟା, ମହିଳା ସଶକ୍ତିକରଣ କରିବା, ପେରିଫେରି ଡେଭଲପମେଣ୍ଟ କାମ କରାଯିବ ବୋଲି କମ୍ପାନୀ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଥିପାଇଁ ଥୁଆମୂଳ ରାମପୁର ବ୍ଲକର ଗୋପୀନାଥପୁର ପଞ୍ଚାୟତ ଅଧୀନସ୍ଥରେ ଥିବା କନଡ଼ଫାସ, କେନ୍ଦୁମୁଣ୍ଡି, ଦୁତୁରାଫାସ, ମାଳିଗାଁ ପଞ୍ଚାୟତ ଅଧୀନସ୍ଥ ସୂର୍ଯ୍ୟଗଡ଼ ଲୋକଙ୍କୁ ସ୍ଥାୟୀ ଭାବେ ଘରଡିହ ପଟ୍ଟା ଦେଇ ସ୍ଥାୟୀ ଭାବରେ କରାଯିବା ପାଇଁ ଅଞ୍ଚଳବାସୀଙ୍କ ଦାବି। ଏହାକୁ ସମାଧାନ ପାଇଁ କଳାହାଣ୍ଡି ଉପଜିଲ୍ଲାପାଳ, ଥୁଆମୂଳ ରାମପୁର ତହସିଲଦାର, ଆରଡି ବିଭାଗୀୟ ଅଧିକାରୀ, ଗୋପୀନାଥପୁର ସରପଞ୍ଚ ଧନସିଂ ମାଝୀ, ମାଲିଗାଁ ପଞ୍ଚାୟତ ସମିତି ସଭ୍ୟ ବଳଦେବ ଗୌଡ଼ ସମେତ ଅଞ୍ଚଳର ଯୁବକ ଯୁବତୀ, ପୁରୁଷ ମହିଳା ଶହ ଶହ ଉପସ୍ଥିତ ହୋଇଥିଲେ।
ହେଲେ ଆମର ବଳିଦାନ ଦେବୁ ସିନା, ଆମେ ଛାଡ଼ବୁ ନାହିଁ, କେବେ ବି ଛାଡ଼ବୁ ନାହିଁ। ଇତି ହଜାର ହଜାର ଲୋକ ବସିବୁ। ଆମର ସୁରୁଜଗଡ଼ର କଥା ଯଦି ନାଇଁ ହେଲା, ଆମର ଇ ତଳ ଯେତେ ଆମର ଇଣ୍ଟର ଏରିଆଟା ନାଇଁ ହେଲା ବୋଲେ ଆମେ କମ୍ପାନୀକି ଛାଡ଼ବୁ ନାହିଁ ସାର୍। ଆମର ପାଇବା ଅଧିକାର ଅଛି ସାର୍। ଏବେ କୁପାଖାଲର ଲୋକ ତାଙ୍କର ଅଛି ବୋଲେ ତାଙ୍କର ମାଇକିଣା ଆମର ଚାକିରି ପାଉଛନ୍ତି, ତାଙ୍କର ଲୋକ ସବୁ ଚାକିରି ପାଉଛନ୍ତି। ଆମେ କ'ଣ ପାଇବୁ ନାହିଁ ସାର୍? ଆମର କ'ଣ ନାହିଁ କି ଇତି ଅଧିକାର ନାହିଁ କି? ଇତି ଆମର ଅଧିକାର ନାହିଁ କି? ଆମର ବି ଅଧିକାର ଅଛି, ଆମର ବି ଚାକିରି ପାଇବା ଅଧିକାର ଅଛି। ଆମର ବି ଯାହା କିଛି ମା ଭଉଣୀ ମାନେ ଝାଡ଼ୁ ବି ମାରନ୍ତୁ, ଆମର ଭାଇ ବନ୍ଧୁମାନେ ଯେତେ ପଇସା ପାଇଛନ୍ତି ତାକୁ ଡିପି କରାଯାଉ, ଡିପି କରାଯାଉ। ତାକୁ ମନର ଯେ ଯେତେ ମଇଳା ପାଣି ଆସୁଛେ, କୁକୁର ମରିଯାଉଛେ, ଗାଈ ମରିଯାଉଛେ, ଛେଳି ମରିଯାଉଛେ, ଆମର କିଏ ଜାଣିପାରୁଛନ୍ତି କି? ସେ ଆମର ଚାଷ ନାହିଁ, ବାସ ନାହିଁ, କେତେ କଷ୍ଟ କରି ବଞ୍ଚୁଛୁ।
ଆଚ୍ଛା, ଯୋଉଟା ଆଜ୍ଞା, ଆଚ୍ଛା, ଯୋଉଟା ଆମର ବ୍ଲାଷ୍ଟିଂ ପାଇଁ ଏବେ ଲୋଡ଼ କରାଯାଇଛି, ତାର ପାଇଁ ଆପଣମାନେ ବିରୋଧ କରୁଛନ୍ତି କି?
ହଁ, ବିରୋଧ କରୁଛୁ।
ବୋଲେ ବର୍ତ୍ତମାନ ଏବେ
ଏଠି ବସିବୁ। ଆମର ଦାବି ଯଦି ନାହିଁ ହେଲେ ଆମେ ବି ମରିଯିବୁ।
ଏ ବ୍ଲାଷ୍ଟିଂଟା ହେବା ପାଇଁ ଦେବ ନାହିଁ?
ଦେବୁ ନାହିଁ।
କଦାପି ଦେବ ନାହିଁ?
ଦେବୁ ନାହିଁ। ଆମର ଆଦିବାସୀ ଭାଇମାନେ ଆସି କରିତି ଆଜିକେ 2-3 ମାସ ହେଲାନି। ମଝିରେ ଗୋଟେ ଡିସାଇଡ୍ ହେଲା, ତାକରଟା ତାକର କାମ କରବି ବୋଲଲା, ସେଟା ତ କିଛି ହେଇନାହିଁ। ଆଜି ମୁଇଁ ଆକର ସପୋର୍ଟରେ ମୁଇଁ ଅଛି। ମୋର ଲୋକକୁ ଯେତି କିଛି ନାହିଁ ହେଲା, ମୋର ବି ଯାଉ, ଜୀବନ ଯାଉ, ଆକର ସହିତ ମୁଇଁ ଲାଗି ପଡ଼ି କରିଥିବି। ତାକର ଯେତେ ହାଇକୋର୍ଟ କରୁଛନ୍ତି, ଆଦିବାସୀ ଭାଇମାନେ ଯେତିକି ତାଙ୍କର ହକଦାର ପାଇବାର ଅଛି, ତାଙ୍କର ଦିଅନ୍ତୁ ସାର୍। ଆମର କିଛି କହିବାର ନାହିଁ।
ଆପଣ ଏ ନେଇକରି ଗଭର୍ଣ୍ଣମେଣ୍ଟ ପ୍ରଶାସନକୁ ମାନେ ଧାରଣାରେ ବସେଇଥିଲ?
କେତେ କେତେ ବର୍ଷାରେ ଆମେ କେତେ କେତେ ଗେଟ୍ ଭାଙ୍ଗିଲୁ, ତମକେ ଏଇଟା ଦେବୁ, ଚାକିରି ଦେବୁ, ଗାଁକେ 2700 3000 ଟଙ୍କା ଦେବୁ ବୋଲା, ସେ ଟଙ୍କା କାହିଁ ଗଲା ଆଜି? ସବୁ ଡିସାଇଡ୍ ହେଇଥିଲା। ଆଜି ସେ ଭାଇମାନଙ୍କୁ ଘର ପିଛା ଦେବୁ ବୋଲୁଥିଲା, କାହିଁ ଗଲା ଆଜି? ସେ ଲୋକମାନଙ୍କୁ ଚାକିରି ଦେବୁ ବୋଲୁଥିଲା, କାହିଁ ଗଲା କମ୍ପାନୀ ଆଜି?
ଆଚ୍ଛା, ଆଜି ଆପଣ ଯେଉଁଟା ସବ୍ କଲେକ୍ଟର ଆସିଥିଲେ, ଏଡିଏମ୍ ଆସିଥିଲେ, ତହସିଲଦାର ଆସିଥିଲେ, ତାଙ୍କୁ ଆପଣମାନେ କ'ଣ ଉପସ୍ଥାପନ କରିଥିଲେ?
ସେଟା ବି କହିଲୁ, ଏମିତି ଏମିତି ହେବାର ଥିଲା ସାର୍, ସେଟା ଦେବୁ ବୋଲି କରି କହିଲୁ। କହିଲାକୁ ହଉ, ମୁଁ ଚେଷ୍ଟା କରୁଛି ବୋଲିଲା। ସେଟା ନିଷ୍ପତ୍ତି ନେଇଛନ୍ତି। ଆମେ ନିଷ୍ପତ୍ତି ଯେତେବେଳେ ହେବ ସେତେବେଳେ ଆମେ ଘରକୁ ଯିବୁ, ନହେଲେ ଏଠି ବସିଥିବୁ।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।